ଖାଉଟି ଅଦାଲତଙ୍କ ଆଦେଶକୁ ଅବମାନନା ପଡ଼ିଲା ମହଙ୍ଗା। ଫ୍ଲିପକାର୍ଟ ସିଇଓ କ୍ରିଷ୍ଣାମୂର୍ତ୍ତିଙ୍କ ନାଁରେ ଗିରଫ ପରଓ୍ବାନା ଜାରିକଲେ କଟକ ଖାଉଟି ଅଦାଲତ। କ୍ରିଷ୍ଣାମୂର୍ତ୍ତିଙ୍କୁ ଆସନ୍ତା 11 ତାରିଖରେ ଅଦାଲତରେ ହାଜର କରିବାକୁ କର୍ଣ୍ଣାଟକ ବେଲନ୍ଦୁର ଥାନାକୁ ନିର୍ଦ୍ଦେଶ ଦେଇଛନ୍ତି ଅଦାଲତ। ଭଙ୍ଗା ଖଟ ବିକ୍ରି ଅଭିଯୋଗରେ କମ୍ପାନୀକୁ ଜରିମାନା କରିଥିଲେ କୋର୍ଟ। 49,900 ଟଙ୍କା ଜରିମାନା କରାଯାଇଥିଲା, ମାତ୍ର କମ୍ପାନୀ ତରଫରୁ ଜରିମାନା ଦିଆଯାଇନଥିଲା। କୋର୍ଟଙ୍କ ନିର୍ଦ୍ଦେଶକୁ ବେଖାତିର କରିଥିଲେ କର୍ତ୍ତୃପକ୍ଷ।
ଜୁଲାଇ 2022ରେ ମୁଁ ଗୋଟେ ଫ୍ଲିପକାର୍ଟରୁ ଗୋଟେ 80% ଅଫ୍ରେ ଗୋଟେ ଖଟ ଅର୍ଡ଼ର କରିଥିଲି। 12,499 ଟଙ୍କା ନେଇଥିଲେ ମୋଠୁ। ଆଉ ମୋର ଖଟର ମୂଲ୍ୟ 12,499, 12% ସୁଧ ଜୁଲାଇ 11ରୁ 2022ରୁ 35,000 ଟଙ୍କା କମ୍ପେନସେସନ୍ ଦେବା ପାଇଁ ଅର୍ଡ଼ର କରିଥିଲେ। ପଇସା ବି ରିଟର୍ଣ୍ଣ କରିଲେନି, କୋର୍ଟର ନିର୍ଦ୍ଦେଶକୁ ମାନିଲେନି। ତାଙ୍କ ବିରୋଧରେ ମାମଲା 57/2023 ଗୋଟେ ଏକ୍ଜିକ୍ୟୁସନ୍ ଫାଇଲ୍ ହେଇଥିଲା, ଅଦାଲତ ଅବମାନନା ମାମଲା। ମାନ୍ୟବର କୋର୍ଟ 8 ନଭେମ୍ବରରେ ଫ୍ଲିପକାର୍ଟର ସିଇଓ କଲ୍ୟାଣ କ୍ରିଷ୍ଣାମୂର୍ତ୍ତିଙ୍କ ନାମରେ ଗିରଫ ପରୱାନା ଜାରି କରିକି ବାଙ୍ଗାଲୋରର ବେଲନ୍ଦୁର ପୋଲିସ ଷ୍ଟେସନର ଆଇଆଇସିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏବେ ଯଦି ସେମାନେ ହାଜର ନ ହେଉଛନ୍ତି, 11 ତାରିଖ ଦିନ ତାଙ୍କ ନାଁରେ ଗିରଫ ଏନ୍ବିଡବ୍ଲ୍ୟୁ ଇସ୍ୟୁ ହେବ।